ନୀତିଶ କୁମାରକୁ ଦେଲ 51,000 କୋଟି ଟଙ୍କା ବିହାର ଡେଭଲପମେଣ୍ଟ ପାଇଁ। ଆନ୍ଧ୍ରକୁ ଦେଲ ରେଡ଼ିକେ ନାଇଡୁକୁ 62,000 କୋଟି। ଆମେ ଅନୁରୋଧ କଲୁ, ହେ ମୋହନ ମାଝୀକୁ ଅନୁରୋଧ କଲୁ, ଆପଣଙ୍କୁ କଲୁ ଯେ ଛତିଶଗଡ଼ ମହାନଦୀରେ ବନ୍ଧ ପକେଇ ପାଣି ରଖିଦେଲା, ଆମେ ଜଳସେଚନ କରିପାରୁନୁ। ସବୁ ନଦୀ ଗୁଡ଼ାକ ଖାଲି ପଡ଼ିଛି। ଦୟା, ଭାର୍ଗବୀ, ମହାନଦୀ, ବୈତରଣୀ ସବୁ ଶୁଖିଲା, ଗଙ୍ଗୁଆ। ଆମେ ତଳେ ଗୋଟେ ବନ୍ଧ ପକେଇଦେଲେ ମହାନଦୀରେ ପାଣି ରହିଗଲେ ଆମେ ବଞ୍ଚିଯିବୁ। ଓଡ଼ିଶାବାସୀ ହାରାହାରି 82 ଭାଗ ଲୋକ ଆମେ ଚାଷ ଉପରେ ନିର୍ଭର କରୁ, ବଞ୍ଚିଯିବୁ। ଟଙ୍କାଟା ଦେଲନି, ଟଙ୍କାଟା ଦେଲନି। 20,000 କୋଟି ମାଗିଛୁ ମାତ୍ର। ତମେ ଆନ୍ଧ୍ରକୁ ଦେଲ, ବିହାରକୁ ଦେଲ ସରକାର କରିବା ପାଇଁ। 20 MP ପାଇଛ, ଅଥଚ ଟଙ୍କାଟେ ନାହିଁ। ଆସୁଛ ରୋଡ଼ ଶୋ କରିବା ପାଇଁ। ଇଆଡ଼େ ହଇଜାରେ ଲୋକ ମଲେଣି, ଦରଦାମରେ ଲୋକ ମଲେଣି। ଆଜି ଗୋପାଳପୁରରେ କ'ଣ ହେଇଛି? ଗୋଟେ ମାସ୍ ରେପ୍ ହେଇଛି। ଡେଲି ପେପର ମେଲେଇବ, ଓଡ଼ିଶାରେ ରେପ୍, ଚୋରି, ଡକାୟତ, ମର୍ଡ଼ର ଡେଲି। ଅଥଚ ତମେ ଆସିବ ରୋଡ଼ ଶୋ କରିବା ପାଇଁ ପ୍ରାଇମ୍ ମିନିଷ୍ଟର। ଗୋଟେ ଅଲାଜୁକ ସରକାର ଓଡ଼ିଶାରେ ଚାଲିଛି, ଅପାରଗ ସରକାର ଚାଲିଛି, ମୋହନ ସରକାର। ସେଥିରେ ରୋଡ଼ ଶୋ କରିବ, ଖାଲି ଆଡ଼ଭର୍ଟାଇଜମେଣ୍ଟ। କେତେ ପଇସା ଯାଉଛି ଆମର ପେପର ଆଡ଼ଭର୍ଟାଇଜମେଣ୍ଟ, କଟ୍ ଆଉଟ୍, ଯୁଆଡ଼େ ଦେଖିବ ଲେଖିବା, ଯୁଆଡ଼େ ଦେଖିବା ସରକାରଙ୍କ ତରଫରୁ, ଯୁଆଡ଼େ ଦେଖିବ ମୋଦି ମୋହନ, ମୋଦି ମୋହନ, ଦାଢ଼ି ସଫା, ଦାଢ଼ି ସଫା, ଦାଢ଼ି ଦାଢ଼ି। ଏଇ ଦେଶ, ଏଇ ଓଡ଼ିଶା, ଏଇ ଆମର ପ୍ରଦେଶ ଓଡ଼ିଶା, ଏଇ ଆମର ଭାରତ ଦେଶ। ଲଜ୍ଜା, ଘୋର ଲଜ୍ଜା।